ଦୀପାବଳି ଆସିଲେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ହ୍ୟାପି ଦିୱାଲିର ବହୁତ ଗୁଡ଼ାଏ ଷ୍ଟୋରି, ଷ୍ଟାଟସ୍ ଆଉ ପୋଷ୍ଟ ଦେଖିବାକୁ ମିଳେ। ଆମେ ସମସ୍ତେ ଜାଣିଛୁ ଯେ ଦୀପାବଳି ହେଉଛି ଆଲୁଅର ପର୍ବ। ସେଇଥିପାଇଁ ଦୀପାବଳିରେ ଆମେ ଘରର ପ୍ରତିଟି କୋଣ ପରିଷ୍କାର ପରିଚ୍ଛନ୍ନ ରଖି ପ୍ରତିଟି କୋଣରେ ଦୀପ ଜଳାଇଥାଉ। ଆମେ ବିଶେଷ ଭାବରେ ଧ୍ୟାନ ରଖୁ ଯେମିତି ଘରର କୌଣସି କୋଣ ଅପରିଷ୍କାର କିମ୍ବା ଅନ୍ଧାର ନ ରହୁ। ଘର ତ ଦୀପର ଆଲୋକରେ ଆଲୋକିତ ହେଇଯାଏ, କିନ୍ତୁ ପ୍ରତିଥର ମନର ଗୋଟେ କୋଣ ଅନ୍ଧାର ରହିଯାଏ, ଯେଉଁ କୋଣରେ କ୍ରୋଧ, ଈର୍ଷା ଆଉ ଅହଙ୍କାରକୁ ଆମେ ପ୍ରଶ୍ରୟ ଦେଇଥାଉ। ଆସନ୍ତୁ, ଏଥର ଦୀପାବଳିରେ ମନ ଭିତରେ ଜ୍ଞାନର ଦୀପ ଜାଳି ସେଇ ମଳିନତାକୁ ଦୂର କରିବା। ଖାଲି ମାଟିର ଦୀପରେ ଘରକୁ ନୁହଁ, ଜ୍ଞାନର ଦୀପରେ ହୃଦୟକୁ ବି ଆଲୋକିତ କରିବା।